ନବରଙ୍ଗପୁରରୁ ଆସିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ଯାହାକୁ ଦେଖିଲେ ଆପଣ ଚିନ୍ତା କରିବେ ରାଜ୍ୟରେ ଏବେ କିପରି ଲୋକଙ୍କୁ ମିଳୁଛି ସ୍ୱାସ୍ଥ୍ୟ ସେବାର ସୁବିଧା। ଅଧା ରାସ୍ତାରେ ଶିଶୁକୁ ଜନ୍ମ ଦେଲେ ମହିଳା, ପ୍ରସୂତିଙ୍କୁ ନେବାକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲାର ଝରିଗାଁ ଅନ୍ତର୍ଗତ ମାଣ୍ଡା ଡଙ୍ଗରୀ ଗାଁର ଚିତ୍ର। ଗାଁରୁ ଡାକ୍ତରଖାନା 8 କିଲୋମିଟର। ଏପଟେ ବଢ଼ି ଚାଲିଥିଲା ଗର୍ଭ ଯନ୍ତ୍ରଣା। ଶେଷରେ ପରିବାର ଓ ଗ୍ରାମବାସୀ ପ୍ରସୂତିଙ୍କୁ ଖଟିଆରେ ଧରି ବାହାରିଲେ ଡାକ୍ତରଖାନା। ଏମିତି ଖଟିଆରେ ଆସୁ ଆସୁ ଅଧା ବାଟରେ ସେହି ଖଟିଆ ଉପରେ ଶିଶୁ ପୁତ୍ରକୁ ଜନ୍ମ ଦେଲେ ମହିଳା। ମାଣ୍ଡା ଡଙ୍ଗରୀ ଗାଁର ଏହି ଦୃଶ୍ୟ ରାଜ୍ୟର ଉପାନ୍ତ ଅଞ୍ଚଳରେ କେମିତି ପହଞ୍ଚୁଛି ଯୋଜନା, ଲୋକେ କିପରି ପାଉଛନ୍ତି ଚିକିତ୍ସା ସେବା, ତାହା ସ୍ପଷ୍ଟ କରୁଛି।